ସରମ କିଛି ନାହିଁ। ଏଟା କଣ ହବ?
କୋଉ ପିଠା କରିବୁ? କେବଳ ପୂଜା ପାଇଁ ହେଉଛି, ତାପରେ ଖାଇବା ପାଇଁ ହେବ ଆଉ। ଠିକ୍ ଅଛି, ପୂଜାରେ ବସିବ, ସବୁ ଏମିତି ପୂଜା ହେବ, ପୂଜା ପୂଜି ହେଉଛି, ଦେଖୁଛ ନା? ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ ଆଉ ଏନ୍ଜୟ କରୁଥିବେ। ମୋ ଭାଇ ଆଉ ଭଉଣୀମାନଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ବହୁତ ଆନନ୍ଦରେ ରଖିଥାନ୍ତି। ତ ଗୋଟେ କଥା ହେଉଛି ଭାଇମାନେ, କ'ଣ ଆଜି ହେଲା ଦଶହରା। ଯେହେତୁ ଦଶହରା ଭାଇମାନେ, ମୁଁ ବେଶୀ ଜିନିଷ ଆପଣଙ୍କ ଦୋକାନ ଯାଇଥିଲେ ଧୁଆ ଧୁଇ ଭଲ ବହୁତ କଥା ଦେଖେଇଦେଲିନି, କାହିଁକିନା କାମ ପ୍ରବଳରୁ ପ୍ରବଳ ଥିଲା, ହେଲା କି? ତେଣୁକରି କ'ଣ କରିବା, ବର୍ତ୍ତମାନ ଏମିତି ଆମ ଘରେ ଯେଉଁ ମୋ ନିଜର ରଖିଛି କିଛି କିଛି ଜିନିଷ ଧୁଆ ଧୁଇ କରିବା, ପୂଜାରେ ବସିବ ଯେହେତୁ ଭାଇମାନେ ଜାଣିଥିବ, ଆଉ ବି ଜାଣିଥିବ ଆମର ମହାରଣା ଘର, ଠିକ୍ ଅଛି, ମିସ୍ତ୍ରୀ ଘର। ତେଣୁକରି ହତିଆର ବତିଆର ଯେଉଁ ବସିବ, ବହୁତ କାମ ଅଛି, ସବୁ ଦେଖିବି ଆପଣଙ୍କ ଅବଶ୍ୟ ଟିକେ ଟିକେ ଦେଖେଇ ପାରିବି, ବହୁତ ଭଲ କଥା। କିନ୍ତୁ ଗୋଟେ ଗୋଟେ ଜିନିଷ ଆମେ ବସେଇବୁ, ବେଶୀ ଜିନିଷ ଆମେ ବସେଇବୁନୁ, ହେଲା। ତ ଏବେ ଯିବା ଆମ ସାଇକେଲ ଟିକେ ଧୁଆ ଧୁଇ କରିକି ଟିକେ ତେଲ ମାରିକି ଥୋଇଦେବା। ତା ବାଦ ଆମର ଯେଉଁ କାମ କରୁଛି, ମୁଁ ଜାଣିଥିବ ଇଲେକ୍ଟ୍ରିକ୍ କାମ କରୁଛି, ଟିଭି କାମ କରୁଛି, ତାକୁ ଟିକେ ଭଲ ଅଛି ଟିକେ ପୋଛାପୋଛି କରିକି ତେଲରେ ବଢ଼ିଆ ମାରିକା, ତାପରେ ଟିକେ ପାଣିଆ ଗାମୁଛା ମାରିକି ଆଉ ବସେଇଦେବା। ଆଉ କିଛି ବସେଇବାନି, ଦୁଇ ତିନିଟା ଜିନିଷ ଖଣ୍ଡେ ବସେଇବା। ସାଇକେଲ ପୋଛା ଷ୍ଟାର୍ଟ କରିସାରିଲି, ହେଲା। ସାଇକେଲ ପୋଛି ସାରିଲା ପରେ ତେଲ ଟିକେ ମାରିବି, ମୋବିଲ ମାରିକି ତାପରେ ଧୁଆ ଧୁଇ ହେବ। ଆଉ ତ ପୋଖରୀ ନା ତ ବର୍ତ୍ତମାନ ପାଇଁ ସାଇକେଲ ତେଲରେ ପୋଛି ଦେଇକି ଧୋଇକି ଆଣିଲି ଏଠି, ଯେଉଁଟାକି ଧୁଆଟା ଆପଣଙ୍କୁ ଦେଖେଇ ପାଇନି, କାରଣ ଏକୁଟିଆ ଦୁଇଟା ସାଇକେଲ ନେଇକି ଧୋଇଲା ଆସିକୁ ଭାଇ ମାନେ ଦେଖି ଜାଣିଥିବ କେତେ କଷ୍ଟ ଲାଗେ। ତ ତା ବାଦେ ଏନେ ମୋ ଯେଉଁ ଯେହେତୁ ଇଲେକ୍ଟ୍ରିକ୍ କାମ କରି ଦେଖୁଥିବ, ଏଇ ଯେଉଁ ପେଚ ଥୁଆ ହେଇଛି ଗୋଟିଏ ଆଡ଼ୁ, ଓକେ। ଏତିକି ଜିନିଷ ଆମେ ଥୋଇବା, କଟର ଗୋଟେ, ମିଟର ଗୋଟେ, ତାର ଗୋଟେ, ଖାଲି ପୂଜା ପାଇଁ। ତାପରେ ଦେଖିବ ଆଉ ବହୁତ ସାରା ଜିନିଷ ଥୁଆ ହେବ, ସବୁ ଜିନିଷ କ'ଣ ଥୋଇ ହେବ ଭାଇ କି? ତେଲରେ ପୋଛି ସାରିଲା ପରେ ପାଣିରେ ଖାଲି ଟିକେ ନାକୁ ଖାଲି କପଡ଼ାରେ ପୋଛିବା କଥା। ଆଉ କପଡ଼ା ହେଇଗଲା, ଓଦା କପଡ଼ା ହେଇଗଲା, ଓଦା କପଡ଼ା ହେଲା ନା ନାଇଁ ଭାଇ? ଏଇଟା ଟିକେ ପୋଛା ହେବ ଟିକେ, ଆଉ ଜଷ୍ଟ ଆଉ ଟିକେ ଟିକେ, ଆଉ ଏମିତି ଟିକେ ଭଲସେ ପୋଛା ହେବ। ତୋ ନାଁ କ'ଣ? ତୋ ନାଁ ଓମ? ହଁ, ଆଉ ତୋ ଭାଇ ନା? ଆଉ ନା ଏଟୁକା ନା ଏଠିକି ଟୁଆ। ତୋ ନାଁ କ'ଣ? ପିଆନ। ତ ଦଶହରାରେ ମା ଏଇଠି ଆଳୁ କାଟିବା ବ୍ୟସ୍ତ, ଠିକ୍ ଅଛି। ତାର ଯେ ଆଳୁ କଟା ସେଇଠି। ଆଜି ହେଲା ଦଶହରା, ଏପଟେ ରୋଷେଇ ବି ସେପଟେ ଚାଲିଛି। ଆଉ କ'ଣ ହେଉଛି ଏବେ, କ'ଣ ହେବ? ହୁଁ।
କଣ ହବ? ପିଠା ହବ ତ କଣ ହବ?
କୋଉ ପିଠା କରିବୁ?
ଭଜା ମଣ୍ଡା ହବ ଯା।
ଭଜା ମଣ୍ଡା ଯାଅ ଖାଇବା ଆଜି। ଆଉ ଇଏ କ'ଣ କହିଲ? ଚୁନା ହେଲା, ଇଏ ସବୁ ତ ଚୁନା, ଏଇ ଚୁନା ଗୁରା ଅରୁଆ ଚାଉଳ ଯୋଉ ନାଇଁ କି, ମାନେ ଏସବୁ ହେଇଛି ଓଦା ହେଇକି, ମାନେ କ'ଣ ହେଲା, ବୁତୁଳିଆ ହେଇକି କରାହେଉଛି କି ବୋଉ? ହଁ।
ଆରେ ହଁ, ତୁ ମତେ
ଆଉ ସେଇ କଥା କହିଦେଲେ ଅରୁଆ ତୁଟିଯିବ କାହିଁ ଗୋଟେ।
ମୋର ଆଣିଛି ଏଇଠି।
ଦେଖୁନ, ହଉ ଦେଖୁଛ ନା ନାଇଁ?
ଲାଜ ସରମ କିଛି ନାହିଁ।
ଅଲରେଡ଼ି ମଞ୍ଜା ମଣ୍ଡା ଖାଇବା ହେଲା, ଟେନସନ୍ ନେବାର ନାହିଁ। ଆଜି ହେଲା ଦଶହରା, ଦଶହରାରେ ଭଜା ମଣ୍ଡା କେମିତି ହେଉଛି କ'ଣ ନାହିଁ, ଯଦି ଘରେ ଦେଖିକି ଯଦି ନ ଦେଖି ପିଲା ଆଉ ଆଉ କରି ଖାଇ କମେଡ଼ି କରିଦେଲି ବୋଲି ଖରାପ ହେଇଗଲି। ଏ ଚିତା ପଡ଼ିଲା ଯାଉଛ ନା ନାଇଁ? କେମିତି ଚିତା ପଡ଼ୁଛି ଦେଖ, ଏଇ ସବୁ ଚିତା କେମିତି ପଡ଼ୁଛି ଘରେ। ଆଉ ଆମେ ବି ପକେଇବା ଚିତା ଆଉ। ଓକେ, ହବ ଏମିତି ବୁଲିବା ହବ, ହେଲା, ଏମିତି ବୁଲିବା ହେଇକି ଏମିତି ବୁଲିବା ହବ। ଏ ଚିତା ପଡ଼ିଲା ଦେଖ କେମିତି ବୁଲିବା ହେଲା, ଏଇ ଦେଖ ବୁଲିବା ହେଲା, ଚିତା ପଡ଼ିଲା ରେଡ଼ି ମାରିବା। କାହିଁକିନା ଏଇଠି ଆମର ପୂଜା ପାଇଁ ବସିବ ନା ଦିହ ଦଶହରା ପାଇଁ ଆମର ସବୁ। ଓକେ, ମୋର ବି ସେଠି ଥୁଆ ହେଇଯାଇଛି, ବସେଇବି ଏଇ ଜିନିଷ ଗୁଡ଼ା ବୋଲି। ଏଇ ଜାଗାରେ ଥୁଆ ହେଇଛି ମୋର ସବୁ ବହି ସବୁ କାମ ଜିନିଷ ଥୁଆ ହେଇଛି, ଏଇ ଯେଉଁ ଥୁଆ ହେଇଛି। ଆଉ ହେଲା କ'ଣ କହିଲ, ମୁରୁଜ, ମୁରୁଜ କହନ୍ତି ମୁରୁଜ। ଓକେ, ହେଲା ତାର କେମିତି ଲାଗୁଛି କ'ଣ ନାହିଁ କହିବ ଭାଇ ମାନେ, ଠିକ୍ ଅଛି। ବଢ଼ିଆ ଚିତା ଲାଗୁଛି, ମୋତେ ଲାଗୁଛି ଭଲ ହେଇଛି ବୋଧେ, କିନ୍ତୁ ବଙ୍କା ବଙ୍କେଇ ଗାର ମୋ ତାର ହେଲାଣି ଚୁନା। ଏ ସରି, କ'ଣ ଏଇଟା କହନ୍ତି ମୁଁ ଜାଣିନି, ଗୁଣ୍ଡ କହୁଥିଲି ମରିଚ ନା କ'ଣ କ'ଣ ହେଲା ମା, ସେ କୋଉଥିରେ କରୁଛି? ହଁ, ମୁରୁଜ, ମୁରୁଜ, ମା କହିଲା ମୁରୁଜ, ମୋର ଏଇ ଗୋଟେ କଥା ମନେ ପଡ଼ୁନି। ଏଇଠି ଆମ ବହୁତ ଅଛି କରୁଛି, ଠିକ୍ ଅଛି। ଚୁନା ଫୁନା ହେଉଛି, କାହିଁକିନା ଭଜା ମଣ୍ଡା ହେବ ତ ଦେଖି କହିଥିଲା ଆମ ବୋଉ। ଏଇଟା ମା ବି ବଇଛି ଏଇଠି। ତ ମୁଁ ତୁମେ ଗାଧେଇନି, କିଛି କରିନି, ଗାଧେଇ ପାଧେଇ ଆସିକି ଭାଇମାନେ ଦେଖିବା କ'ଣ ହେଉଛି। ଗାଧେଇ ପାଧେଇ ଆଇଲି, ଟାଇମ୍ ଆସିକି ଭାଇମାନେ 10ଟା 10:30 ଖଣ୍ଡେ ହେଇଯିବ, ସେ 10ଟା 10:30 ଭିତରେ ହେବ, ଠିକ୍ ଅଛି। ତ ଆଉ ଜାଣିତେ ଯେଉଁ ଭଜା ମଣ୍ଡା ହେବାର ଥିଲା, କେତେ ବାଟ ଗଲା କ'ଣ ନାହିଁ, ଖାଇବାର ତ ଲାଜ ନାହିଁ, ଦେଖିବା। ଆଉ ଚିତା ଫିତା ପଡ଼ୁଥିଲା, ପୂଜା ଦିହ ବସିବ ବୋଲି ଦେଖିବା, ସେଗୁଡ଼ା ଦେଖିବା ସବୁ। ଚାଲ ଯିବା, କେମିତି କ'ଣ ହେଲି ସବୁ ଦେଖିଦେବା। ଆଉ କିନ୍ତୁ ଗାଧେଇକି ଆଲା ଭିତରେ ମୁଁ I କ'ଣ ହେଇଛି କ'ଣ ନାହିଁ ସବୁ ଦେଖିବା, ଏନ୍ଜୟ କରିବା, ଯିବା ଦେଖିବା, ଠିକ୍ ଅଛି। ଏ କଳ ବି ପୂଜା ପୂଜି ହେବ, ଯେହେତୁ ଆମର ଚାଇନିଜ୍ କଳ ଏଇଟା। ଓକେ, ତ ମା ଏଇଠି ବେଶ। ମା, ଏଇଟା କ'ଣ କିଲୋ, ଭଜା ମଣ୍ଡା କରୁଛୁ? ଓ, ଏଇଟା ଖାଲ ଖାଲ କାହିଁ କରୁଛି ମା?
ଖାଲ ଖାଲ ହବନି, ତୁ କ'ଣ ଜାଣିଛୁ?
କହିଲେ ସିନା।
ଛୁଆଁ ତ।
କୋଉଠି ଛୁଆଁ ହଉଥିବ?
ଅଇଁଠା ଭାତ।
ଓ, ସେଇଟା ଅଇଁଠା ଭାତ ସିଆଡ଼େ ଭିତରେ ପୁରେଇବୁ ନା। ହଉ ହଉ, ଆମେ ଏଇଠି ଏଇଟା ସହିତ।
ଆଉ କାହିଁ କ'ଣ ସେ ଖାଲ ଖାଲ କ'ଣ ହେଉଛି ଦେଖିବା, ଖାଲ ଖାଲ କାହିଁକି ହେଉଛି କହୁନୁ? ଓ, ପୁର ଦିଆହବ ନାଇଁ? ପୁର ଦିଆହେଇକି ପିଠା କରାହେଲା, ସେଇଥିରୁ ଖାଲ ଖାଲ ହେଇଥିଲା, ଜାଣିଛ ନା? ମୁଁ ଆଉ ଜାଣିପାରିଲିନି। ଇଏ ତେଲରେ ଛଣା ହବ ନା କ'ଣ? ଆଉ ଇଏ ଯେଉଁ ସେଇକି ଯେଉଁ କ'ଣ ଅରୁଆ ଚାଉଳ ଯେଉଁ ହେଇଥିଲା କି?
କାକରା, କାକରା।
କାକେରା।
କାକରା ଭଜା ମଣ୍ଡା ହଉନି।
ଓ, ଏଇଥିରେ ଯେଉଁ ଅରୁଆ ଚାଉଳ ଚୁନା ଚୁନା ହେଇଥିଲା ସେଇ କି?
ହଁ।
ଆଉ ଚୁନା ହେଇଥିଲା, ତାପରେ କ'ଣ କଲୁ ଯେ ଏମିତି ହେଲା, ପାଣିରେ ଉତୁଳି ହେଲା?
ଜନ୍ତା ହେଲା।
ଓ, ଜନ୍ତା ହେଲା ନାଇଁ? କରେଇରେ ତାର ବସିକି ଜନ୍ତା ହେଲା। କରେଇରେ କି? କରେଇରେ ଜନ୍ତା ହେଇଛି। ଆଉ ଦେଖିବା, ସେ ଚୁଲି ବି ଲାଗିଗଲି, ପିଠା ପିଠା ହେବ, କେମିତି କ'ଣ ହେବ ଦେଖିବା ଏଇସବୁ। ଓକେ, ରେଡ଼ି ମାରିକା ପୁର ନଡ଼ିଆ ପୁର ଏଇଟା।
ତେଲ ଯୋଉ ଆଣିଥିଲୁ ଅଧ କିଲୋ।
ହୁଁ, ମୁଁ ତେଲ ଆଣି ମିଛରେ କହିଦେଲି ହେଲା ଭାଇ। ଆଉ ତାପରେ ଦେଖ କେମିତି ହେଉଛି ଦେଖ, ଭଜା ମଣ୍ଡା ହେବ, ପୁର ଦିଆହେଲା ମଝିରେ। ଜନ୍ତା କେମିତି ହୁଏ କହିଦେବୁ ଆଗେ, ଯେଉଁ ପାଣି ଗରମ ହେଇକିନା କେମିତି କହିଦେବୁ ଟିକେ।
ହଁ, ପାଣି ଗରମ ହେଇକିରି, ପାଣି ଗରମ ହେଇକି ଜନ୍ତା ହେଲା।
ଜନ୍ତା ହେଲା ମାନେ ତା ଦେହରେ ପଡ଼ିବ।
ଆଉ ଚିନି ପଡ଼ିକିରି, ନଡ଼ିଆ ପଡ଼ିକି ଜନ୍ତା ହେଲା।
ଓ, ପଡ଼ିକି ତାର ସେ ଗରମ ପାଣିରେ ପଡ଼ିଲେ।
ଚିନି ଲୁଣ ପଡ଼ିଲା, ସୁନା ଜନ୍ତା ହେଲା।
ଜନ୍ତା ହେଲା ମାନେ ସିଝିଆ ହେଲା ତାକୁ।
ହଁ।
ହଁ, ରେଡ଼ି, ସେ କଥା କହୁନୁ।
ସୁଜି ତ ପଇଲା ତମ ପାଇଁ।
ହଁ, ଠିକ୍ ଅଛି।
ସୁଜି ପଇଲା। ପାଣି ଦେବି?
ଗରମ ଗରମ ହେଇଛି ନା କ'ଣ ଯେ ପାଚିଛି? ହଉ, ଉଷୁମ ଉଷୁମ ହେଇଛି ନାଇଁ? ହଉ, ତାର ଯଦି କରିଥାଉ। ଦେଖିଲ ତା ମା କେମିତି କେମିତି କରିଛି, ଥୋଇଛି ଗୋଟେ ଗୋଟେ। ମଣ୍ଡା ହବ, ଭଜା ମଣ୍ଡା, ଠିକ୍ ଅଛି। ତେଲ ଥୁଆ ହେଇଛି, ତେଲରେ କରେଇ ବି ବସେଇ ବୋଇଲି, ଆମ ବୋଉ ସେଠି ବସେଇ ଦେଇଛି। ଏଇଠି ଦେଖୁଛ ନା, ଏ କରେଇ ଛଣାଛଣି ହେବା ପାଇଁ ସବୁ ଜିନିଷ ଥୁଆ ଥୁଇ ହେଇଛି। ଆଉ ଦେଖିବା, ଛାଣିଲେ ଆମେ ଖାଇବା। ଆଉ
ସୁଜି ଅଧ କିଲୋ ଆଣିଥାନ୍ତା।
ହଉ, ତାର ସେ କ'ଣ ସୁଜି ପିଣି କ'ଣ ପଡ଼ିଛି? ସୁଜି ପଡ଼ିଛି? କେତେବେଳେ ସୁଜି ପଡ଼ିଲା?
ଜନ୍ତା ହେଲା।
ଓ, ଆଉ ଚିନି ସୁଜି ତାହେଲେ ସେ ଯେଉଁ ଗରମ ହେଲା, ଯେଉଁ ଅରୁଆ ଚାଉଳ ଗୁଣ୍ଡ ହେଇକି ସେଇ ଯେଉଁ ଜନ୍ତା ହେଲା, ମାନେ ଗରମ ପାଣିରେ ପଡ଼ିକି ଯେଉଁ ଜନ୍ତା ହେଲା, ସୁଜି ପଡ଼ିଯାଇଛି, ସୁଜି ଚିନି ସେ ପଡ଼ିଯାଇଛି। ଆଉ ମୁଁ କିନ୍ତୁ ଆଣିଥିଲି, କହିଦେଲା ଆଉଥରେ। ଆମେ ଦେଖିବା କେମିତି ଟେଷ୍ଟ ଅଛି କ'ଣ ନାହିଁ, ଖାଇକି ଦେଖିବା। ଆଉ ଏମିତି ତେଲରେ ସବୁ ଛଣାଛଣି ହେବ, ଖିଆପିଆ କରିବା। ଆଉ ଦଶହରାରେ ସବୁ ଏମିତି ଆଇଟମ୍ ଅଛି, ପୂଜା ପୂଜି ହେବ ବୋଲି ଘରେ। ଆଉ ଯେଉଁ ଚିତା ଭାଇ, ଚିତାଟା ଦେଖିବା, ଚାଲ ଚାଲ ଚାଲ। ଏ ଚାଲ, ଚିତା ଦେଖ, ଏରୁଣ୍ଡି ଏରୁଣ୍ଡି କେମିତି ଆମର ହେଇଛି। ଆଗକୁ ଏରୁଣ୍ଡିରେ ଆମେ ଚିତା ପଡ଼ିଛି, ଏରୁଣ୍ଡିରେ ଚିତା ପଡ଼ିଛି। ଆଉ ଦେଖ ଏଇଠି, ଏଇଠି ଦିଅଁ ବସିବ, ଦିଅଁ ବସିବ, ଚିତା ହବ। କେମିତି ଦେଖ, ଚିତାଟା କେମିତି ଲାଗୁଛି କହିବ ହେଲା। ଦେଖ ଚିତା ଗୁଡ଼ା କେମିତି ହେଇଛି, ଦେଖୁଛ ନା ନାଇଁ? ଚିତା କେମିତି ପଡ଼ିଛି ଦେଖୁଛ ନା ନାଇଁ ଭାଇ ଭଲସେ? ଓ, ଇଏ ପଦ୍ମ, ଦି ପଟେ ଶଙ୍ଖ, ଠିକ୍ ଅଛି। ଏଇଟା କ'ଣ ଗୋଟେ ହେଇଛି, କ'ଣ ଏମିତି ଚିତା ପଡ଼ିଛି। ଆଉ ପୁରା କ୍ଲିଅର ଚିତା ଏଇଟା। ଆଉ ଓକେ ଭାଇ, ମାନେ କ'ଣ କହିଲ, ଯେଉଁ ଆମର ଯେଉଁ କାମ କରୁଛୁ ଆମେ ଯେଉଁ ଜିନିଷରେ, ଠିକ୍ ଅଛି। ଯେହେତୁ ଆମର ମହାରଣାର ଯେଉଁ ହତିଆର ଫତିଆର ବସିବ, ତା ବାଦ ମୁଠି ବି କାମ କରେ, ତାର କିଛି ମାନେ ଜିନିଷ ବସିବ, ତା ବାଦ ଏମିତି ସବୁ ଜିନିଷ କିଛି କିଛି ବସିବ, ଆଉ ତାକୁ କହନ୍ତି ଦିଅଁ ବୋଲି କହନ୍ତି, ଠିକ୍ ଅଛି। କାହିଁକିନା ଆମେ ଯେହେତୁ କାମ କରୁଛୁ ନା, ସେ ଅନୁକୂଳ ହେବ, ସେ ଯେଉଁ ଦିଅଁ ହେଇକି ବସିବେ, ତା ପୂଜା ପୂଜି ହେବ, ତାପରେ ତାକୁ ଯେଉଁ କାଢ଼ିବୁ ଯେଉଁଠି ଅନୁକୂଳ ହେବ। ଆଜି ଆମର ସନ୍ଧ୍ୟାବେଳକୁ ବି ଗାଁରେ ଅନୁକୂଳ ହେବ, ତ ବହୁତ ଧୁମଧାମରେ ହେବ। ଯଦି ହେବ ଟିକେ ଟିକେ ଦେଖେଇଦେବି ଆପଣଙ୍କୁ, ଦେଖି ନେବ ଭଲସେ। ଓକେ ଭାଇ, ଆଉ ପୂଜା ପୂଜି ପାଇଁ ତ ପିଠା ପିଠା ସବୁ ବନିଆ ହେଉଛି। ଆଉ ତ ଭଉଣୀମାନେ, ମୋର ଭାଇମାନେ, ଦେଖ ଆମର ଛଣାଛଣି ଅଲରେଡ଼ି ଷ୍ଟାର୍ଟ ହେଇଗଲା। ଏଇଟା କେଉଁ ପିଠା ବୋଉ କହିବ?
କାକରା ଭଜା।
ହୁଁ।
କାକରା ଭଜା।
ହଉ। ଭଜା ମଣ୍ଡା ଏଇଟା, ଆଉ କାକେରା ଏଇଠି ଥୁଆ ହେଇଛି। ଆଉ ଭଜା ମଣ୍ଡା, କାକେରା। ଆଉ ତ ନାଲି ପଡ଼ିଗଲା ମାନେ ହେଇଗଲା ଇଏ ଭଜା ମଣ୍ଡା, ଠିକ୍ ଅଛି। ତ ଏମିତି ଛଣାଛଣି ହେଇକି ଭଜା ମଣ୍ଡା ସଇଲି ଆସିକି। ଆଉ ସେପଟେ ବି ଥୁଆ ହେଇଛି, ଦେଖିପାରୁଥିବ, ଏଇ ସେପଟେ ଥୁଆ ହେଇଛି। ଓକେ, ଭଜା ମଣ୍ଡା ଏଇଠି ଥୁଆ ହେଇଛି, କାହିଁକିନା କେବଳ ପୂଜା ପାଇଁ ହେଉଛି, ତାପରେ ଖାଇବା ପାଇଁ ହେବ। ଆଉ ଠିକ୍ ଅଛି, କାଢ଼େ। ଚୁଲି ଜଳା ହେଉଛି ତ ଟିକେ ଟେନସନ୍ ଲାଗୁଛି। ଆଉ ଦେଖୁଛ, ଛଣା ହେଲା ଭଜା ମଣ୍ଡା, ତାପରେ ଏଇଟା ପଇଲା, ଏଇଟା କାକେରା ପଇଲା। କାକେରା କି ମା? ହଁ, କାକେରା, ଏଇଟା କାକେରା ପଇଲା। ଭଜା ମଣ୍ଡା ସେଠି ହେଇଗଲା, ଭଜା ମଣ୍ଡା ହେଇଗଲା, ଏଇଟା କାକେରା, ଠିକ୍ ଅଛି। ହେଲା, ଷ୍ଟାର୍ଟ ହେଇଗଲା। ଆମ ବୋଉ ତାର ଚଣାଚଣି କରିଥାଉ ରେଡ଼ି ମାରିକା। ଏଠି ମା ବି ତା କାମ ଚଲେଇଛି, ଏଠି କାକେରା ଫାକେରା ବନିଆ ବନି କରି ଚାଲିଛି।
ଗୋଟିଏ ଗୋଟିଏ ପଡୁଛି ନା କଣ ଯେ?
ଠିକ୍, ଉଲ୍ଟିଆ ଉଲ୍ଟି ହେଲା, ଦେଖ ଉଲ୍ଟିଆ ଆଉ।
କାକରା ବହୁତ କରିବା ଆଉ ଚକଟ ସବୁ।
ପାନ ମଧୁରୀ ପକେଇ ନଥିଲୁ କି?
ପଡ଼ିନଥିଲା।
ପାନ ମଧୁରୀ ପଇଲା ପୁଣି ଆଉଥରେ ଚକଟା ଗଲା ସେ। ହଉ, ଆମର ଦେଖିଲା ପିଠା ପିଠା ସବୁ କିଛି ହେଉଛି। ଏଣୁ ପୂଜା ପୂଜା ହେଇଗଲା ପରେ ଖାଇବା। ମୋର କିନ୍ତୁ ଫେଭରାଇଟ୍ ପିଠା କ'ଣ କହିଲ? କାକରା ପିଠା ହେଉଛି ମୋ ଫେଭରାଇଟ୍ ପୁରା, ମାନେ ଫେଭରାଇଟ୍ ହେଉଛି କାକରା ପିଠା। କାକରା ଆଉ ମାନେ କାହିଁକିନା ପତଳା ପତଳା, ଖାଇବାକୁ ତା ଟେଷ୍ଟ ବଢ଼ିଆ ଲାଗିବ।
କାକରା।
କାକରା, କାକରା, ଏଇ କାକରା ଆଇଲା ହାରି, କିନ୍ତୁ ମାଗି ଅଛି କାଫି ଆମର ଏତେ ପୂଜା। ହୁଁ। ତାତିଛି ନା, କିନ୍ତୁ ମାଗି ଆସି ଖାଉଛି। ମାନେ ଶୋଇ ପଡ଼ୁଥିଲି ଟିକେ, ଶୋଇକି ଉଠିଲା ଦେଖିଲା ଯେ ପୂଜା ପୂଜି ସରିଗଲି। ତ ଚାଲ ଯିବା, ଦେଖିବା କେମିତି କ'ଣ ହେଇଛି। ତ ଏଇଠି ଦେଖନ୍ତୁ, ଠିକ୍ ଅଛି, ଯିଏ ତ ମହାରଣାର ପୂଜା ପୂଜି ହେଉଛି, ଦେଖୁଛ ନା? ଏମିତି ଥୁଆ ହେଇଛି, କାଲି ଏତିକି ଥୁଆ ହେଇଛି, ଆଉ ସେପଟେ ବି ଥୁଆ ହେଇଛି। ଦେଖିଲ, ଏପଟେ ଦେଖ, ପୂଜା ପୂଜି ହେଇଛି। ମୋର ସେଠି ବି ଜିନିଷ, ଆଉ ଏଇ ଯେଉଁ ଖାତାଟା ଗୋଟେ ଥୁଆ ହେଇଛି, ଖାତାଟେ, ପେନ୍ଟେ, ଓକେ। ଆଉ ଏପଟେ ସବୁ କଳ ଜିନିଷ ଥୁଆ ହେଇଛି। ଆଉ ଏଇଟା ମହାରଣା ବି ଏଇଟା ଥୁଆ ହେଇଛି। ଦେଖ, ଆମେ କରତ ସବୁ ଥୁଆ ଥୁଇ ହେଇଛି ଆମର ସବୁ, ଦେଖୁଛ ନା? ପୂଜା ପୂଜି ପାଇଁ ଥୁଆ ହେଇଛି ସବୁ। କାକରା ନେଇ କୁଆଡ଼େ ଯାଉଛୁ? ତାହେଲେ ସବୁ ଏଇଠି ଥୁଆ ହେଇଛି। ଆଉ ଚାଲ ଯା ସେପଟେ ଦେଖିବ, ସେପଟ ଘର। ଆଉ ଏପଟ ଘରେ ଆଉ ସବୁ ହତିଆର ଥୁଆ ହେଇଛି। ଆଉ ମା ନାଁର ଯେଉଁ ଜାଣିଥିବ କେମିତି ଟୁ ଆରମ୍ଭ କରି କାଲି ଥୁଆ ହେଇଛି ଗୋଟେ ଦୁଇଟା। କାଲି ଏଠି ବି ଯାଇକି ଆମ ସେପଟେ ଥୁଆ ହେଇଛି, ବହୁତ ସାରା ଜିନିଷ ଥୁଆ ହେଇଛି। ସେ ଭିତରକୁ ଯାଇଥିଲି କିନ୍ତୁ ଆଉ ଦେଖେଇ ପାରିଲିନି, କାହିଁକିନା ଟିକେ ଅସୁବିଧା ହେଲା ବୋଲି ଦେଖେଇ ହେଲାନି। କାହିଁକିନା ବହୁତ ସାରା। ତ ଏପଟେ ଚାଲ, ପୂଜା ଚାଲିଛି। ଆଉ ମା ବି ଖାଇବାରେ ବ୍ୟସ୍ତ, ମୁଁ ବି ଖାଇଦେବା ଯୋଡ଼େ ଯିବା, କ'ଣ ହେଉଛି। ଆଉ ଡାଲି ଭାତ ଗୋଳେଇକି ବୁଲେଇକି ପତ୍ର ଖାଇଚାଲିଲି ଆଉ।
ଆମର ଖାଇବୁ।
ସବୁ ତାଙ୍କ ସବୁ ନେଇଗଲେ।